ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ପର୍ଯ୍ୟଟନସ୍ଥଳୀ। ପିକନିକ୍ ଋତୁ ଆସିଲେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଡ୍ୟାମ୍ର ସୌନ୍ଦର୍ଯ୍ୟ ଭିତରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ହଦଗଡ଼ ଡ୍ୟାମ୍। ଚାଷୀଙ୍କ ଉପକାର ପାଇଁ ନଦୀ ଉପରେ ଡ୍ୟାମ୍ର ନିର୍ମାଣ ହୋଇଥିଲା। ହେଲେ ଏହି ଡ୍ୟାମ୍ଟି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଡ୍ୟାମ୍ ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ସବୁଜିମାମୟ ପ୍ରାକୃତିକ ପରିବେଶ, ଆଉ ମଝିରେ ଜଳଭଣ୍ଡାରର ନୀଳ ଜଳରାଶିକୁ ଦେଖି ବିଭୋର ହୋଇଉଠନ୍ତି ପର୍ଯ୍ୟଟକ। କୁଳୁକୁଳୁ ନାଦ ଦେଇ ବହିଯାଉଥିବା ନଦୀର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ବଣଭୋଜିର ଆସର ଜମାଇଥାନ୍ତି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ହଦଗଡ଼ ଭଳି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି।
ଏ ଜାଗା ମୋତେ ବହୁତ ଭଲ ଲାଗେ, କାହିଁକି ନା ଏହାର ପ୍ରାକୃତିକ ପରିବେଶ, ଯେଉଁଟାକି ଆମକୁ ଏଠିକି ସବୁବେଳେ ଆକର୍ଷଣ କରେ ଏଠିକି ଆସିବା ପାଇଁ। ଏବଂ ଏଠି ଦୁଇଟି ପାହାଡ଼ ମଝିରେ ଏଇ ଯେଉଁ ସୁନ୍ଦର ଯେଉଁ ଡ୍ୟାମ୍ ଅଛି, ଆପଣ ଦେଖିପାରୁଥିବେ। ତେଣୁକରି ଏଇ ଯେଉଁ ସୁନ୍ଦର ସ୍ଥାନ ଆମକୁ ସବୁବେଳେ ଏଠି ଆକର୍ଷିତ କରିଛି ଆସିବା ପାଇଁ।
ଆମର ଇଏ ଗୋଟେ ପିକନିକ୍ ସ୍ପଟ୍। ଆମେ ଛୁଆମାନଙ୍କୁ କିଛିଟା ବେସିକ୍ ଆଇଡ଼ିଆ ଦେବା ପାଇଁ, ଏ ବିଷୟରେ କିଛି କହିବା ପାଇଁ, ଆମର କେମିତି ଜଳକୁ କେମିତି ସଂରକ୍ଷଣ କରାହେଇକି ରଖାହେଉଛି ଚାଷ ଉପଯୋଗୀ କରାହେବା ପାଇଁ, ସେଥିପାଇଁ ଆମେ ଛୁଆଙ୍କୁ କିଛି ଜଣାଇବା ପାଇଁ ଆମେ ଧରିକି ଆସିଛୁ। ଏଠି ଆଉ କେବଳ ଟ୍ୟୁବୱେଲ୍ ପାଣି ପିଇବା ପାଇଁ ଟିକେ ହେଲେ ବ୍ୟବସ୍ଥା ଭଲ ହୁଅନ୍ତା। ଆଉ ମଣ୍ଡପ ଫଣ୍ଡପ ବ୍ୟବସ୍ଥା ଅଛି ସବୁ ବସିକି କରିବା ପାଇଁ। ଆଉ ଝରଣା ପାଣିରୁ ତ ରୋଷେଇବାସ ହେଉଛି, କେବଳ ପିଇବା ପାଣିଟା ସେଇଟା ଟିକେ ହେଲେ, ଟ୍ୟୁବୱେଲ୍ ଗୋଟେ ଦୁଇଟା ହେଲେ, ନଳକୂପ ହେଲେ ବ୍ୟବସ୍ଥା ଭଲ ହୋଇପାରନ୍ତା। ଆଉ
ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନାହିଁ। ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ହୋଇପାରିଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ୍ୟାମ୍ଟି ଆହୁରି ନାଁ କରିପାରନ୍ତା।
ଆମେ ଏଠାକୁ ପ୍ରତ୍ୟେକ ବର୍ଷ ଆସୁ ଶୀତ ଦିନ, ମାନେ ଏଇ ସମୟରେ। ଆଉ ଏଠାକାର ପରିବେଶ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି, ଆଉ ଗମନାଗମନର ମଧ୍ୟ ସୁବିଧା ଅଛି। କେବଳ ଏଠି ଆମର ପାନୀୟ ଜଳର ଅଭାବ ଆଉ ଟଏଲେଟ୍ର ଅସୁବିଧା, ଏଇ ଦୁଇଟି ସମସ୍ୟାର ସମାଧାନ ହୋଇଗଲେ ପର୍ଯ୍ୟଟକମାନେ ଆସିବାକୁ ଆହୁରି ଆଗ୍ରହ ପ୍ରକାଶ କରିବେ।
ସାରା ଓଡ଼ିଶାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି ଆକର୍ଷିତ ହୋଇ, କାହିଁକିନା ପାହାଡ଼ ଘେରା ମଧ୍ୟରେ ଯେଉଁ ଜଳ ଡ୍ୟାମ୍ଟି ଅଛି, ଏଠି ସବୁ ପ୍ରକାର ସୁବିଧା ଅଛି, ଗମନାଗମନ ସୁବିଧା ଅଛି। ଆଉ କେବଳ ଏଠି ଅସୁବିଧା ହେଉଛି ଗୋଟେ ଆପଣଙ୍କର ପାଣିର ସମସ୍ୟା ଅଛି ଆଉ ଟଏଲେଟ୍ର ସମସ୍ୟା ଅଛି। ସେଇଟା ସମାଧାନ ହେଇଗଲେ ଆହୁରି ପର୍ଯ୍ୟଟକ ଆକର୍ଷିତ ହୋଇ ଆସିବେ।
ଆଗକୁ ନୂଆବର୍ଷ ଆସୁଥିବାରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବ ଏଠାରେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।